ତ ହେ ଗାଇଜ୍, welcome. ତ ଆଜି ହେଉଛି ପ୍ରଥମ ରଜ। ଆଉ ରଜରେ ଫାଷ୍ଟ ଆକ୍ଚୁଆଲି ଦ୍ୱିପହରେ ମାନେ ଶୋଇଥିଲି ଏମିତି, ଆଉ ବୋଉକୁ ମୁଁ ଭାବିଲି ସରପ୍ରାଇଜ୍ ଦେବା ପାଇଁ, ରଜରେ ପାନ ଖାଆନ୍ତି, ତ ସେଥିଲାଗି ମୁଁ ବାହାରିଛି ଏବେ ତାକୁ ନେଇକି, ବିନା କହିବିନି କିଛି ଆମେ କୁଆଡ଼େ ଯିବା ବୋଲି କ'ଣ, ବାସ୍ ତାକୁ ନେଇକି ଯିବି। ମାନେ ସାରୁ ଏଠି ଆମର ଭଲ ପାନ ମିଳୁଛି, ରଜ ପାନ, ତ ସେଇଠିକି ଯିବି। ଆଉ ବାକି ପାନ ଆଉ ବାଟ ସାରା ବୋଉକୁ ପଚାରି ପଚାରିକି ମୁଁ ନେଉଛି, ମାନେ ଆକ୍ଚୁଆଲି କୁଆଡ଼େ ଯାଉଛେ ଆମେ, ତୁ କହ, ଅନୁମାନ କରେ। ଆଉ ତୋତେ ତ ମୁଁ କହିଲିନି, ଏମିତି ଗାଡ଼ିରେ ବସିକି ପଳେଇ ଆଇଲୁ, ମୁଁ ଡାକିଦେଲି ଯେ। ଆଉ ତୁ କହ ଅନୁମାନ କରିକି ଆମେ କୁଆଡ଼େ ଯାଉଛେ, ଆଜିର ଦିନ କ'ଣ ଆଉ ଯାଉଛେ କୁଆଡ଼େ, ଅନୁମାନ କର। ତଥାପି ସେ କହିପାରୁନଥାଏ, ଖାଲି ହସୁଛି, ଆଡ଼ୁ ସାଡ଼ୁ କହୁଛି, ଏଠିକି ଯାଉଛି, ସେଠିକି ଯାଉଛେ, ଅନୁମାନ କରୁଛି, କିନ୍ତୁ କହିପାରୁନି ଆକ୍ଚୁଆଲି ଆମ ଲକ୍ଷ୍ୟଟା କ'ଣ ବୋଲି। ଆକ୍ଚୁଆଲି ଫୋନ୍ଟା ମୁଁ ବଡ଼ ଅପେକ୍ଷାରେ ଧରିଦେଇଥିଲି, ତ ସେଥିଲାଗି ମାନେ ସାଉଣ୍ଡଟା ମାନେ ନ୍ୟାରୋ ରାସ୍ତାରେ ପାସ୍ ହେଲାରୁ ସାଉଣ୍ଡଟା ମାନେ ଯେମିତି ହୁଇସିଲ୍ ଟାଇପ୍ର ସାଉଣ୍ଡ ଶୁଭୁଛି, ତ ସେଇଟା ହିଁ ଅବାଗିଆ ହେଇଗଲା ଟିକେ। ଆଉ ବାକି ଭଏସ୍ ଆସୁନଥିବ। ଆମେ ଏମିତି ପୁରା ଖୁସି ହେଇକି, କିନ୍ତୁ ସତରେ ସେ ଜାଣିପାରୁନି, ମୋତେ ବହୁତ ମାନେ ମନେ ମନେ ଖୁସି ଲାଗୁଛି, ସେ ଜାଣିପାରୁନି ଆମେ ଆକ୍ଚୁଆଲି ଯାଉଛେ କ'ଣ, କୁଆଡ଼େ ଯାଉଛେ ବୋଲି। ଟ୍ରେନ୍ ଲାଇନ୍ ଆଉ ଏମିତି ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏଠି ସାରୁଅ ମାର୍କେଟରେ। ଏଠି ସାରୁଅ ଏଠି ତ ହମ୍ପସ ରହୁଛି ଏମିତି, ଆଉ ତାକୁ କ୍ରସ୍ କରିକି ଆମେ ଗଲୁ। ଭାଇ, ଗୋଟେ ଭଲ ପାନ ଭାଙ୍ଗିଲ ଯୋଡ଼େ। ହଁ, କେତେ କ'ଣ କରିଛ କହିଲ ତମର? ହଁ, ଫ୍ରେଶ୍ ରଖିଛ ଏଇଟା, ରେଡ଼ି କରି ରଖିଛ?
ଖାଇବେ ନା ନେଇଯିବେ?
ହଁ, ନାଇଁ, ଖାଇଥାନ୍ତି ଯେ, ଭାଙ୍ଗିଥିଲେ ଗୋଟେ ଭଲ ହେଇଥାନ୍ତା ମ। ଖାଉନୁ।
କାଠିଟା କାଢ଼ିକି ଖାଇବେ।
କାଠିଟା ଆଡ଼େଇବୁ, ପାଟିରେ ରଖେ ନେଇକି, କାଠିଟା ଭିଡ଼ି ଦବୁ ପାଟିକୁ ବାହାରକୁ।
ହୋଟେଲ ଖାଇବେ ଏଇଠି।
ଏଇଠି ର ଦେଖା।
ନାଇଁ, ମତେ
ପୁରା ପାଟିକି ନଉନୁ ଏଇଟା, ଖା।
ମୁଁ ଏଟା ଖାଇପାରିବିନି।
ଭାଙ୍ଗିବ ଯଦି କହିବ ମତେ। ତୁ ଡାକିକି ଆଣିଥିଲି ଏଇଥିପାଇଁ, ଜାଣିଛୁ ନା ନାଇଁ?
ଏଟା ଖସି ପଡ଼ିବ, ଚେରିଟା ଖସି ପଡ଼ିବ।
ତତେ କହିକି ଆଣିଲିନି ବୋ, କେମିତି ଲାଗିଲା କହିଲି ତତେ?
ଭଲ ଲାଗିଲା।
କଣ ଭଲ ଲାଗିଲା?
ମାନେ ଗୋଟେ ସରପ୍ରାଇଜ ଦେଲା ଭଳିଆ ଲାଗିଲା ଆଉ।
ସରପ୍ରାଇଜ ଦେଲା ଭଳିଆ ଲାଗିଲା। ହଉ, ଆଜିର ରଜ କଣଟି ସରପ୍ରାଇଜ ସେତିକି ଥାଉ, ଏଥର ଯିବା ଘରକୁ, ଟାଇମ୍ ହେଇଗଲାଣି।